ମଦ ବେପାରୀଙ୍କ ଗ୍ରାମବାସୀଙ୍କୁ ନାଲି ଆଖି। ଗତ 2 ଦିନ ତଳେ ଜଗତସିଂହପୁର ଜିଲ୍ଲା ଖଇରଙ୍ଗ ପଞ୍ଚାୟତର ପୁରୁଣାଗଡ଼ ଗ୍ରାମରେ ଜଣେ ମହିଳାଙ୍କୁ ଉକ୍ତ ଗ୍ରାମର କିଛି ବ୍ୟକ୍ତି ମାଡ଼ ମାରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବାର ଦୃଶ୍ୟ ସାମ୍ନାକୁ ଆସିଥିଲା।
ମହେଶ୍ୱତା ଖଣ୍ଡାୟତର।
ଆପଣ ପଞ୍ଚାୟତ?
ଖଇରଙ୍ଗ।
ଆପଣଙ୍କ ଯେଉଁ ଗାଁ ନାଁଟା?
ପୁରୁଣାଗଡ଼।
ଆଚ୍ଛା, ଆପଣ ଅଭିଯୋଗ?
ଅଭିଯୋଗ ମୋର ଗୋଟେ ଗାଁ କ୍ଲବ୍ ଘର, ସିଏ ତାର ଭାଙ୍ଗିରୁଜି ପଡ଼ିଥିଲା। ମୋ ସ୍ୱାମୀ ତାକୁ, ମାନେ ମୁଁ ସୁନା ଗହଣା ବନ୍ଧାବନ୍ଧି ହେଇକିରି ତାକୁ ମୁଁ ମୋର 1,20,000 ଟଙ୍କା ସେଠି ହଁ, ଗାଁ ବାଲାଙ୍କ ପରମିସନ୍ ନେଇକିରି ମୁଁ ସେଠି ଘର କରିଥିଲି।
ଗାଁ ବାଲାଙ୍କ ପରମିସନ୍?
ଆଉ ଘର କରିକି ଛୋଟ ମୋଟ କରିକିରି, ମାନେ ର୍ୟାମ୍ପ କରିକିରି ମୁଁ ମୋର, ମୋ ସ୍ୱାମୀ ମୋର ଭରଣ ପୋଷଣ ମୋ ଛୁଆଙ୍କର ସେ କରନ୍ତି, ଆମେ ସେଇଥିରୁ ଚଳୁ।
ବର୍ତ୍ତମାନ କ'ଣ ହେଲା ଯେ ଏମିତି?
ବର୍ତ୍ତମାନ ହେଇଗଲା, ମାନେ ଆସିକିରି ହଠାତ୍ ସେ ଲିଙ୍ଗରାଜ ପୁଅ ଅରୁଣ ଖଣ୍ଡାୟତ ରାୟ ଆଉ ଦେବରାଜ ଖଣ୍ଡାୟତ ରାୟ ପୁଅ ସିକୁନ ଖଣ୍ଡାୟତ ରାୟ, ମିକୁନ ଖଣ୍ଡାୟତ ରାୟ ଆଉ ବୁଲୁ ପୁଅ ସିକୁଲୁ ଆଉ ଯେଉଁ ଟିଲୁଆ ଆଉ ଏମିତି, ହଁ, ସମସ୍ତେ ଆସିକିରି 4-5 ଜଣ ହଠାତ୍ ପୁରା ଆସିକିରି ମୋ ଗ୍ୟାରେଜ ଘରକୁ ବାଡ଼େଇକିରି ଭାଙ୍ଗିଦେଲେ।
କ'ଣ ପାଇଁ ଭାଙ୍ଗିଲେ?
ଭାଙ୍ଗିଲେ, କହିଲେ ତୁ ଘର ଛାଡ଼େ, ଘର ଛାଡ଼େ ଏଠୁ। ବଟି ମାଗୁଛନ୍ତି ମୋତେ ସବୁବେଳେ ଆସିକି।
ସବୁବେଳେ ଦାଦା?
ସବୁବେଳେ ଦାଦା ବଟି ମାଗୁଛନ୍ତି।
ଏ ବିଷୟରେ ଆପଣ ତାଙ୍କୁ ପଚାରିଥିଲେ?
ନାଇଁ, ଦାଦା ବଟି ମୁଁ ଡରିକିରି, ମୋ ହଜବେଣ୍ଡ ହ୍ୟାଣ୍ଡିକ୍ୟାପ୍ ତ, କାଳେ କ'ଣ କରିଦେବେ ବୋଲି ମୁଁ ଡରିକିରି ଦେଇଦିଏ ତାଙ୍କୁ ବଟି। ହନୁମାନ ମନ୍ଦିରରେ ମୁଁ ପଇସା ଦିଏ, ଏଠି ବି ମନ୍ଦିରକୁ ଟ୍ରଷ୍ଟ ଦିଏ।
ବର୍ତ୍ତମାନ କ'ଣ ହେଲା ଯେ ଯାହାଦ୍ୱାରା କି ଆପଣଙ୍କୁ ଏମିତି ମରାମରି କଲେ?
ଆଉ ମରାମରି କଲେ ଯେ ମୋ ଗ୍ୟାରେଜ ଘର ଭାଙ୍ଗୁଥିଲେ, ମୋ ହଜବେଣ୍ଡକୁ ମାରିକିରି ଗଡ଼େଇକିରି ପକେଇଦେଲେ। ସେ ହ୍ୱିଲ୍ ଚେୟାରରେ ଅଛନ୍ତି। ମୁଁ ତାଙ୍କୁ ଧରିବା ସମୟରେ ମୋତେ ପିଟି ଦେଇକିରି, ମୋତେ ଏଇ ଜାଗାକୁ ମୋର ପିଟି ଦେଲେ, ପୁରା ପିଟି ଦେଇକିରି ମୋତେ ଅଶ୍ଳୀଳ ଭାଷାରେ ଯେଉଁଭଳି ମାନେ ଶୁଣି ହେବନି, ମୋତେ ମାରିକିରି ଭସେଇ ଦିଅ ନଈରେ କହିକିରି ମୋତେ ମାରିଲେ। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁନାହିଁ।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ?
ମୁଁ ଏବେ ଥାନା ଆସିଥିଲି। ଥାନାରେ ଆସି ସାର୍ଙ୍କୁ କହିଲି ମୋର ଇଞ୍ଜୁରି ଅଛି ଯେତେବେଳେ, ସେ କହିଲେ ଯାଅ ଟ୍ରିଟମେଣ୍ଟ କରିକିରି ଆଗ ଆସ, ତାପରେ ଆମେ ଏଫଆଇଆର୍ ଲେଖିବୁ। ମୁଁ ମୋର ତ ଏଠିକି ଆସିଛି, ମୋତେ ନ୍ୟାୟ ଦରକାର। ମୋ ଅବିକା ମୋ ଛୁଆ ଚଳିବେ କେମିତି? କରୋନା ଟାଇମ୍ରେ ମୋର 2 ଲକ୍ଷ ଟଙ୍କାର ଜିନିଷ ଭାଙ୍ଗିଦେଲେ, ମୁଁ ଆଣିବି କେଉଁଠି? ଅବିକା ମୁଁ ଚଳିବି କେମିତି? ମୋତେ ବି ଡର ଲାଗୁଛି, ମୋତେ ମୋ ସ୍ୱାମୀକି ମାରିଦେବେ ବୋଲି। ମୁଁ ଏବେ ଘରକୁ କେମିତି ଯିବି? ମୋ ସ୍ୱାମୀ ତ ହ୍ୱିଲ୍ ଚେୟାରରେ ଅଛନ୍ତି। ମୋ ଝିଅକୁ ବି ଅଶ୍ଳୀଳ ଭାଷା କରିକିରି କମେଣ୍ଟ କରୁଛନ୍ତି।
ଏ ବିଷୟରେ ଆପଣ ଥାନାରେ ଜଣେଇଥିଲେ?
ଥାନାରେ ମୁଁ ଆସିଥିଲି ଏଫଆଇଆର୍ ଦେବାକୁ ଏବେ, କିନ୍ତୁ ମୋର ଇଞ୍ଜୁରି ଦେଖିକି ସେ କହିଲେ ନାଇଁ, ଆଗ ଯାଅ ତମେ ଇଏ କର, ଏଫଆଇଆର୍ ଲେଖ, ତା ଯେଉଁ ଟ୍ରିଟମେଣ୍ଟ ହେଇକିରି ଆସ, ତାପରେ ଏଫଆଇଆର୍ ଲେଖିବ, ତୁମକୁ ଦିଆଯିବ।
ମାତ୍ର ପରେ ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା। ଉକ୍ତ ଗ୍ରାମର ପ୍ରଫୁଲ୍ଲ ଦାସ ଓ ତାଙ୍କ ପତ୍ନୀ ମହେଶ୍ୱତାଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଥିବାର ଏତଲା ଅଭିଯୋଗ ସେ ଜଗତସିଂହପୁର ଥାନାରେ କରିଥିଲେ। ମାତ୍ର ଗତକାଲି ସେହି ଗ୍ରାମର ଲିଙ୍ଗରାଜ ଖଣ୍ଡାୟତ ରାୟ, ସୁନୀଲ ଖଣ୍ଡାୟତ ରାୟ, ପ୍ରଭାତ ରାଉତରାୟ, ଶେଷଦେବ ଛୋଟରାୟ, ଅଞ୍ଜନ ଜେନା, ସାରଳ ପଟ୍ଟନାୟକ, ରୀନା ଖଣ୍ଡାୟତ ରାୟ, ମମତା ରାଉତରାୟ, ବାସନ୍ତୀ ସେଠୀ ପ୍ରମୁଖ ଶତାଧିକ ବ୍ୟକ୍ତି ଜଗତସିଂହପୁର ଥାନା ଆଇଆଇସିଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ପ୍ରଫୁଲ୍ଲ ଦାସ ଜଣେ ଚୋରା ମଦ ବେପାରୀ ଓ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ। ବିଭିନ୍ନ ସମୟରେ ପ୍ରଫୁଲ୍ଲ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇବା ଓ ଚୋରା ମଦ ବେପାର କରି ସ୍ଥାନୀୟ ଶୃଙ୍ଖଳା ନଷ୍ଟ କରିବା ଇତ୍ୟାଦି କାର୍ଯ୍ୟ କରୁଅଛନ୍ତି। ଗ୍ରାମବାସୀମାନଙ୍କ ନାମରେ ମିଥ୍ୟା ଏତଲା ଅଭିଯୋଗ କରି ଅଯଥା ହଇରାଣ ହରକତ କରୁଥିବାର ଅଭିଯୋଗ ମଧ୍ୟ କରିଅଛନ୍ତି। ସମସ୍ତ ଗ୍ରାମବାସୀମାନେ ମିଶି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ପୋଲିସ ଅନୁସନ୍ଧାନ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ମଙ୍ଗଳା ଇଜ୍ଜତ ହେଉଛି, ବନ୍ଧୁକ ଦେଖାଉଛି। ତେଣୁ ଆମେ କେମିତି ସେଠି ଘରେ କରି ରହିବୁ? ନହେଲେ ଆମକୁ ଅନ୍ୟ କୁଆଡ଼େ ବାସ ଦିଅନ୍ତୁ। ପୁରୁଣା ଘରେ ସମସ୍ତେ ଆଉ ପୁରୁଣା ଆଡ଼ରେ ଆମେ ରହିପାରିବୁ, ପୁଅ ବୋହୂ ଚଳିପାରୁନାହାନ୍ତି।
ଆଉ କ'ଣ ଆପଣ ଆସିଲେ କ'ଣ?
ସାର୍ ତ କିଛି ଡିସିସନ୍ ନେଇନାହାନ୍ତି। ଆଉ ଆମେ ତ
ଆମେ ସାର୍ 1/10ରେ ଗୋଟେ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ ଆଇଆଇସିଙ୍କ ପାଖରେ। ଆଇଆଇସି ବି ପଠେଇଥିଲେ ରାତିରେ ସାର୍, ସେଠି 14 ପେଟି ମଦ ଜବତ।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ଲିଙ୍ଗରାଜ ଖଣ୍ଡା।
ଆଜ୍ଞା, କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ସାର୍ ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ। ଆମେ ଗାଁରେ ଗାଁର କ୍ଲବ୍ ଘରଟାକୁ ଗୋଟେ ଅସାମାଜିକ ଯୁବକ ତାକୁ ଦଖଲ କରି ତା ସ୍ତ୍ରୀ କ'ଣ କରୁଛି ନା ସେଠି ବସି ମଦ ବ୍ୟବସାୟ କରୁଛି, ଓପେନଲି ମଦ ବ୍ୟବସାୟ କରୁଛି। ମଦ ବ୍ୟବସାୟ କରିକି ସେ ଗୋଟେ ବନ୍ଧୁକ ଧରିକିରି ଦେଖାଉଛି, ଗାଁ ବାଲାଙ୍କୁ ଭୟଭୀତ କରୁଛି, ବାହାର ପିଲାଙ୍କୁ ସବୁ ଆଣିକି। ତା ନାଁରେ ବି ବହୁତ ଗୁଡ଼ାଏ କେସ୍ ଅଛି, ମାନେ ଏନକାଉଣ୍ଟର ବି ତାକୁ ହେଇଥିଲା।
ଏନକାଉଣ୍ଟର ବି ହେଇଥିଲା।
ତାପରେ ସିଏ ଅସାମାଜିକ ଯୁବକ ଆଣିକିରି ଗାଁରେ ମାରିବି, ହାଣିବି, ଇଏ କରିବି ବୋଲିକିନି ଇଏ କରୁଛି। ତେଣୁ ଆମେ ଭୟଭୀତ ହେଇକିରି ଆସିଛୁ, ଏଠି ଶରଣ ନେଇଛୁ। ଆଉ
ଏସ୍ପି ଅଫିସ ସାର୍ଙ୍କ ସହିତ କଥା ଦେଖା ହେଲେ?
ଏସ୍ପି ଅଫିସରେ ଏସ୍ପି ସାର୍ ନାହାନ୍ତି, ଅନ୍ୟ ଅଲଗା ଅଫିସର ଥିଲେ, ତାଙ୍କ ସାଙ୍ଗରେ ଦେଖା ହେଲା।
କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ, ଆଇଆଇସି ଆସିକିରି ପହଞ୍ଚିଲେ। ଆଇଆଇସି ପହଞ୍ଚିଲେ, ତାପରେ ଆଇଆଇସି କହିଲେ ଯେ ମୁଁ ସେ ଲୋକଙ୍କୁ ମୁଁ ଗୋଟେ ଭ୍ୟାନ୍ ପଠାଉଛି ବର୍ତ୍ତମାନ ଗାଁକୁ।
ଗାଁକୁ ଭ୍ୟାନ୍ ପଠାଇବେ, ତାପରେ ହଁ କହୁଛି, ସେଇଠୁ ତାପରେ ଭ୍ୟାନ୍ ଯିବ। ଆମକୁ ଏସ୍ପିଙ୍କର ନମ୍ବର ଗୋଟେ ଦେଇଛନ୍ତି, ଅଫିସ୍ ନମ୍ବର। ସେମାନେ ଫର୍ଦର ଯଦି କିଛି ମଦର ଇଏ ହେବ, ଆପଣ ଏଠିକି ଆମକୁ ସାଙ୍ଗରେ ଡାଇରେକ୍ଟ ଇଏ କରିବେ। ଆମେ ସାର୍ 1/10ରେ କମ୍ପ୍ଲେନ୍ ଗୋଟେ ଦେଇଥିଲୁ ଆସିକିରି ଆଇଆଇସିଙ୍କ ପାଖରେ। ଆଇଆଇସି ମଧ୍ୟରୁ ପଠାଇଥିଲେ ଜଣେ ଅଫିସରଙ୍କୁ ଚେକ୍ କରିବା ପାଇଁ। ତା ଘରୁ 14 ପେଟି ମଦ, ବିଭିନ୍ନ ପ୍ରକାର ମଦ ବାହାରିଲା, ଯେଉଁଟାକି ସେ ଯେଉଁ ମଦ ବିକ୍ରି କରୁଛି ତାର CCTV କ୍ୟାମେରାରେ ବି କଏଦ ଅଛି। କିନ୍ତୁ ସେ ଜିନିଷଟା ଆସିକିରି ଯେତେବେଳେ ଥାନାରେ ପହଞ୍ଚିଲା, ସେଇଟା 2 ପେଟି ବିଜର ବୋଲି ପହଞ୍ଚିଲା କି ଯେଉଁଟା ନନ୍ ଆଲକୋହଲିକ୍। ଆମେ ଯଦି ପ୍ରଶାସନ ପାଖକୁ ଆସିବୁ କୌଣସି ଜୀବନ ବିକଳରେ ଇଏ କରିବା ପାଇଁ, ତାର ରେଜଲ୍ଟ ଯଦି ଆମେ ପାଇବ ଏଇଆ ପାଇବୁ, ଆଉ କ'ଣ କରିବୁ? ତେଣୁ ଆମେ ଏସ୍ପିଙ୍କ ପାଖକୁ ଆସିକିରି ଆଜି ଜଣେଇକିରି ଯାଉଛୁ।
ଆଉ ଜଣେ ପଚାର।
ଆଉ ଜଣେ କିଏ?
ନାଇଁ କହୁନା।
ଟିକେ ଲାଇଟ୍, ଟିକେ ଲାଇଟ୍, ଟିକେ ଲାଇଟ୍, ଆଉ ଲାଇଟ୍।
ହଁ, ମାରିବ ବୋଲି ଧମକ
ନା?
ମୋ ନାଁ ବିଜୟଲକ୍ଷ୍ମୀ ପଟ୍ଟନାୟକ।
କାହିଁକି ଆସିଥିଲ?
ମୁଁ ଆସିଥିଲୁ, ଆମ ପୁଅ ସ୍ୱାମୀକୁ ଶୋଧୁଛନ୍ତି ଅଭଦ୍ର ଖରାପ ଭାଷାରେ, ମୁଣ୍ଡ ହାଣିବୁ, ଗଡ଼େଇ ଦେବୁ।
ସେ ଜୋର କୁହନ୍ତୁ।
ମୁଣ୍ଡ ହାଣିବୁ ଆଉ ମଦ ବେପାର କରୁଛି, ଗାଁରେ ଗୁଣ୍ଡା ପୁରଉଛି।
ଟିକେ ଜୋର କୁହନ୍ତୁ।
ଗୁଣ୍ଡା ନେଇଥିଲେ।
ଗୁଣ୍ଡା ନେଇକି ଆଜି ବି 3 ଜଣ ଆଜି ବି 3 ଜଣ ଗୁଣ୍ଡା ନେଇକି ଗାଁରେ ପୁରେଇ ସାରିଥିଲେ।
ଟିକେ ବଡ଼ ପାଟିରେ କୁହନ୍ତୁ।
ଆଉ କହୁଛନ୍ତି ତମ ସ୍ୱାମୀ ପୁଅକୁ ଆମେ ମାରିଦେବୁ, ହାଣିଦେବୁ।
ନାଇଁ, ମାସ୍କ କାହିଁ କାଢିବ? ମାସ୍କ କାଢିଲେ
ନାଇଁ, ଜୋର କୁହନ୍ତୁ, ଯାହା କୁହନ୍ତୁ ଜୋର କୁହନ୍ତୁ।
ଆଉ ଏମିତି ଆମେ ବହୁତ ବିପଦରେ, ଆମେ 2-4 ମାସ ହେଲା ଆମକୁ ବହୁତ ଡରେଇକି ରଖିଲାଣି। ବନ୍ଧୁକ ଫନ୍ଧୁକ ଧରି ଦେଖାଉଛି, ତା ସ୍ତ୍ରୀ ଛୁରୀ ଭୁଜାଲି ଧରିକି ବୁଲୁଛି, ମାରୁଛି, ପୁରୁଷ ଲୋକମାନଙ୍କୁ ମାରୁଛି, ଆମର ହାତ ପକେଇ ଅଭଦ୍ର ଭାଷାରେ ଶୋଧାଶୋଧି।
ଫାଷ୍ଟ କଥା, ସେ ଏଫଆଇଆର ଦେଇଛି ଯେ ତା ସ୍ତ୍ରୀ କି ଗାଁ ପିଲା ମାରିଛନ୍ତି, ଅଭଦ୍ର ବ୍ୟବହାର କରିଛନ୍ତି। ସେଇଟା ଏଫଆଇଆର ଦେଇଛି ଥାନାରେ। ଆମେ ଥାନାକୁ ଆସିଥିଲୁ ସେଇଥିପାଇଁ।
ଯୋଉଟାକି ମିଛ କୁହ।
ଯାହାକି ମିଛ, ଯେ କେହି ପିଲା ମାରି ନାହାନ୍ତି। ସେ ତାର ଏଇ ବିଷୟ କହିବା ପାଇଁ ସେ ମିଛ ବାହାନା କରିକି ଯେ ଥାନାରେ ଦେଇଛି ଯେ ମୋତେ ମାରିଛନ୍ତି ବୋଲି ଆମକୁ ଏ ସମସ୍ତଙ୍କୁ ଡକେଇଛି।
ଠିକ ଅଛି।
ଯଦି ଗୋଟେ ଲୋକକୁ ମାରିବେ, ତାହେଲେ ଏତେ ଲୋକ ଆସିପାରିବେ କି? ଜଣେ ଜଣଙ୍କ ସାଙ୍ଗରେ ଝଗଡ଼ା ହେଲେ ଏତେ ଲୋକ ଆସିପାରିବେ କି? ଏଇ ପ୍ରକାର ବିଚାର କାହାର? କୌଣସି ଗାଁରେ କାହାର ନିଜ ଘରେ କିଏ ମଦ ବିକ୍ରି କରେ? ମଦ ପାଇଁ ପର୍ସନାଲ ଜାଗା ଦରକାର। ଏମିତି କାହା ନିଜ ଘରେ ମଦ ବିକିକି ଯେ ଗାଁର ଦାଣ୍ଡରେ ଝିଅ ବୋହୂ ଆମେ ବସିପାରୁନୁ, ବାହାର ଲୋକ ଗାଡ଼ିରେ ଆସିବେ, ମଦ ନେବେ, ଯିବେ। କାଲି 3 ଜଣ ଗୁଣ୍ଡା ଆସିଥିଲେ ମଦ ନେବା ପାଇଁ କି ଆମକୁ ଧମକେଇବା ପାଇଁ ପଠେଇଥିଲା, ତା ବି କିଏ କହିବ?
ଆଉ ସେଠି ବେପାର ହେଉଛି ବୋଲି ପ୍ରଶାସନ କିଛି ଜାଣିନଥିଲେ?
ନା, ପ୍ରଶାସନ ଜାଣିଛନ୍ତି। ସେ କହୁଛି ଯେ ମୁଁ ଥାନାରେ ଟଙ୍କା ଦଉଛି, ମୁଁ ପ୍ରଶାସନକୁ ପଇସା ଦଉଛି, ପୋଲିସକୁ ଦଉଛି, ସେ ନିଜେ କହୁଛି।
ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯିଏ, ସେ ମଦ ବେପାର କରେ?
ହଁ। ମଦ ବେପାର, ତାର ଗୋଡ଼ ନାହିଁ। ଯାହା କହୁଛି ମୁଁ ଥାନାରେ, ଥାନା ବାଲା ଚୁପ୍। ତାମାନେ
ଆଚ୍ଛା, ଆପଣଙ୍କ ତରଫରୁ କାଲି ତାକୁ ଏଫଆଇଆର ହେଇଥିଲା? ତାଙ୍କ ତା ଏଗନେଷ୍ଟରେ ଏଫଆଇଆର ହେଇଛି?
ହଁ।
ଆଗରୁ ହେଇଥିଲା।
ଆଗରୁ ହେଇଥିଲା, କାଲି ହେଇନି। କାଲି ସେ ନିଜେ ଦେଇଛି, ତାପରେ ଆମେ ଆସୁଛୁ।
ଆଉ ସେ ଯୋଉ ମାଡ଼ ଖାଇ କଣ କାଲିଠାରୁ ମେଡିକାଲରେ ପଡିଛି?
ସେ ସବୁ ମିଛ। ଜଣେ ମାଡ଼ ଖାଇଲେ ବି ମିଛ କହିବ, ମାଡ଼ ନ ଖାଇଲେ ବି କହିବ ମାଡ଼ ଖାଇଛି।
ଯୋଉ ସ୍ତ୍ରୀ ଲୋକ ଆପଣମାନେ ଯୋଉ ଆସିଛନ୍ତି ସମସ୍ତେ ଗାଁ, ସେଇ ଗାଁର ଲୋକ?
ସେଇ ଗାଁର ଲୋକ
ଆମେ ସମସ୍ତେ ସେଇ ଗାଁର।
ଯଦି ଜଣେ ଲୋକ ମିଛ କହୁଥିବ ତାର
ତାହେଲେ ତାର ଯୋଉ ଗ୍ୟାରେଜଟା, ସେଟା ମିଛ ବାହାନା, ଆକ୍ଚୁଆଲି ମଦ ବେପାର ନା?
ସେ ଗ୍ୟାରେଜ ପାଇଁ ସାର୍ ମତଲବ କିଛି ନାହିଁ, କେବଳ ମଦ ହିଁ ଡିଫେକ୍ଟ କରୁଛି ବହୁତ ଗାଁକୁ ନଷ୍ଟ।
ବାହାରି ପାରୁନାହାନ୍ତି ପଦାକୁ।
ଏଟା କେବେ ଠିକ କି?
ଆପଣ ଜଣେଇଲେ, ବର୍ତ୍ତମାନ ଥାନାରେ ଜଣେଇଲେ?
ଆଇଆଇସି ଜଣେଇଛୁ, ଏସପି କି ଜଣେଇଛୁ, ଆଇଆଇସି ଆମକୁ
ଟିକେ ସେପଟେ ଦେଖନ୍ତୁ ସାର୍, ସେପଟେ ଭାଇ।
ହଁ, ଆମେ କିଛି କରିପାରିବୁ।
ଏ ଭାଇଙ୍କୁ ଦେଖୁନ।
ଆମେ ଆଇଆଇସି କି ଜଣେଇଥିଲୁ, ଆଜି ଏସପି କି ଜଣେଇଲୁ। ତେଣୁକରି ଆମକୁ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ହେଲେ ତା ଉପରେ ଆକ୍ସନ ନେବେ। ତେଣୁକରି ଆମେ ଅପେକ୍ଷା କରୁଛୁ, ନହେଲେ ଆମେ ଡିଜି ଅଫିସ କି ଯିବୁ।
ଠିକ ଅଛି।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମେ ଏଇଥିପାଇଁ ଆସିଛୁ, ଏଇଟା ଠିକ, କିନ୍ତୁ ଆ ପରେ କୌଣସି ଲୋକ ଲଗେଇକି ଆମର କିଛି କ୍ଷତି ନ କରେ ସେ।
ଆମ ଛୁଆମାନଙ୍କୁ
ବାସ୍ ଏଇଗୁଡ଼ା ଚାହୁଁଛୁ ଯେ ଆମେ ଆସିଛୁ ବୋଲି।
କାହିଁକି ନା ସିଏ ଜଣେ ହାର୍ଡକୋର କ୍ରିମିନାଲ।
ହଁ, କ୍ରିମିନାଲ ସିଏ।
ଆଗରୁ ତାକୁ ଫାଇରିଂ ବି ହେଇଥିଲା, ମାନେ
ସେ ଯେମିତି କୌଣସି କ୍ଷତି କିଛି ପିଲାର
ହଁ, ହ୍ୟାଣ୍ଡିକ୍ୟାପ୍ଟ ଯଦି କାର ଚଲେଇ ପାରୁଛି, ତିନି ଚକିଆ ବାଇକ୍ ଚଲେଇ ପାରୁଛି, ହ୍ୟାଣ୍ଡିକ୍ୟାପ୍ଟ କଣ? ହ୍ୟାଣ୍ଡିକ୍ୟାପ୍ଟ ତାକୁ କରାହେଇଛି, ସେ ହ୍ୟାଣ୍ଡିକ୍ୟାପ୍ଟ ନୁହଁ। ତାକୁ ଫାଇରିଂ କରାହେଇକିରି ସଞ୍ଜୀବ ସାର୍ ଯେତେବେଳେ ଥିଲେ, ତାକୁ ଫାଇରିଂ କରିକିରି ତାକୁ ହ୍ୟାଣ୍ଡିକ୍ୟାପ୍ଟ କରେଇଛନ୍ତି।
ଏଇଟା ଯେମିତି
ନହେଲେ ତ ସେ ଆହୁରି କିଛି କରିଥାନ୍ତା, ଜଗତସିଂହପୁର ଟାଉନ ଜାଳି ଦେଇଥାନ୍ତା ସେ ପିଲା।
ହଁ, ସେ ଜାଳି ଦେଇଥାନ୍ତା, ଲୋକଙ୍କୁ ମାରି ଦେଇଥାନ୍ତା।
ହଉ, ଠିକ ଅଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।